ଏମିତି ସବୁଆଡ଼େ ବୁଲେଇ ବୁଲେଇକି ତାକୁ ସେକିଦେବେ। ଦେଖନ୍ତୁ, ଏଠି ଆମର ପରଟା ରେଡ଼ି।
ହାଇ ଫ୍ରେଣ୍ଡ, ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଗୋଟେ ଭିଡ଼ିଓ ସୁଟ୍ କରିକି ସାଙ୍ଗେ ସାଙ୍ଗେ ବସିଛି ଆଉ ମୁଁ ଏବେ ଯିବି ଆଉ ଗୋଟେ ରେସିପି ବନେଇବି। ତ ମୁଁ ଏବେ ଟିକେ ସୁଟ୍ କରିଦେଲି, କାହିଁକିନା ରେସିପି ବନେଇବା ଟାଇମ୍ରେ କିଛି ସୁଟ୍ କରି ହେଉନି। ଏବେ ମୋର ନବରାତ୍ରି ଚାଲିଛି, ତ ମୁଁ ମାନେ ବେଶୀ କିଛି ସୁଟ୍ କରିପାରୁନି ଆଉ ଟିକେ ପୂଜା ଫୂଜାରେ ବି ରହିଯାଉଛି। ତ ଦେଖିପାରୁଥିବେ, ମୁଁ ଏତେ ସାରା ଶାଢ଼ୀ ଏଇଠି, ବହୁତ ସାରା ଶାଢ଼ୀ ଏଇଠି ପକେଇଛି। ୟାକୁ ଏବେ ମୁଁ ଫୋଲ୍ଡ କରିବି, ତାପରେ ଯିବି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ଦେବି। ତ ଫାଇନାଲି ମୁଁ ବନେଇଦେଲି ମୋର ମିଶୋ ଶାଢ଼ୀ କଲେକ୍ସନ୍। ଯେଉଁମାନେ ବି କମେଣ୍ଟ କରିଥିଲେ, ସେମାନଙ୍କର କମେଣ୍ଟକୁ ରଖିକି ମୁଁ ବନେଇଦେଲି ଶାଢ଼ୀ କଲେକ୍ସନ୍। ଆପଣମାନେ ନିହାତି ଦେଖିବେ, କାଲିକି ପରଦିନ ଆସିଯିବ ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ତ ଏବେ ତ ନବରାତ୍ରି ଚାଲିଛି। ଆପଣମାନେ ନବରାତ୍ରି ପୂଜା କରୁଛନ୍ତି ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିବେ। ମୁଁ ତ କରୁଛି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନି ଠିକ୍ସେ। ଆଉ ଏବେ ସେମିତି କିଛି ସବୁ ଆମର ବିନା ପିଆଜ ରସୁଣରେ ରୋଷେଇ ହେଉଛି, ତ ମୁଁ ଭିଡ଼ିଓ ଟିକେ ବନେଇ ପାରୁନି, କାହିଁକିନା ଶ୍ରିୟାକୁ ବି ସ୍କୁଲ ଛାଡ଼ିବାର ଅଛି। ଏମିତି ସକାଳୁ ହେଇକି ମୁଁ ଭିଡ଼ିଓ ଏବେ ବେଶୀ କିଛି ବନେଇ ପାରୁନି। ତ ଏବେ ମୋତେ ଟିକେ ଟାଇମ୍ ମିଳିଥିଲା, ମୁଁ କହିଲି ଟିକେ କଥା ହେଇଯାଏ, ତାପରେ ମୁଁ ଯିବି ରୋଷେଇ କରିବି। ୟାକୁ ଫୋଲ୍ଡ କରିବି, ତାପରେ ଯିବି ରୋଷେଇ କରିବି। ତ ହଁ, ଚାଲନ୍ତୁ ଏବେ ଯିବା, ଗୋଟେ ବଢ଼ିଆ ରେସିପି ଦେଖିବା, ଇନଷ୍ଟାଣ୍ଟ ରେସିପି। ସେଇଟା ଆପଣମାନଙ୍କୁ କିଚେନରେ ଗଲେ ଜଣାପଡ଼ିବ। ତ ହଁ, thank you so much, ଆପଣମାନେ କମେଣ୍ଟ କରୁଛନ୍ତି କି ଏଇଟା ଏଇଟା ଭିଡ଼ିଓ ଦେଖାନ୍ତୁ, ମୋତେ ଭଲ ଲାଗୁଛି। ଆଉ ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କୁ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଯିବା, ଗୋଟେ ବଢ଼ିଆ ରେସିପି ଦେଖିଦେବା। ତାପରେ ମୁଁ ଆପଣଙ୍କୁ କିଚେନରେ ଦେଖାହେଉଛି।
ଏଇଠି ମୁଁ ଆଜି ପନିର୍ ପରଟା ବନେଇବି। ତ ପନିର୍ ପରଟା ବନେଇବା ପାଇଁ ମୁଁ ଏଇ କପ୍ରେ ମାପିକି ଆମର 3 କପ୍ ନେଇଯାଇଛି ଅଟା, ଆଉ ଏଠି ଆଉ 2 କପ୍ ନେଇଯିବି ମଇଦା। ଦେଖନ୍ତୁ, ମୁଁ ନେଇଯାଉଛି ଆମର ମଇଦା। ଏବେ ଏଇଥିରେ ଆମେ ଟିକେ ଲୁଣ ପକାଇକି ତାକୁ ଭଲସେ ଚକଟି ଦେବା। ତ ମୁଁ ଲୁଣ ପକାଇଦେଲି, ଏବେ ୟାକୁ ମୁଁ ଭଲସେ ଚକଟି ଦେଉଛି। ଏବେ ମୁଁ ଏଠି ପାଣି ପକାଇ ଦେଉଛି। ଯଦି ଆପଣମାନେ ଚାହିଁବେ, ଏଠି କିଛି ତେଲ ଦେଇକି ବି ତାକୁ ଚକଟି ପାରିବେ। ମୁଁ ବାସ୍ ପାଣି ଦେଇକି ଭଲସେ ଚକଟି। ଏଠି ଦେଖନ୍ତୁ, ମୁଁ ପନିରକୁ କେତେ ବଢ଼ିଆ ସେ ଗ୍ରେଟ୍ କରିଦେଇଛି। ତାପରେ ଆମେ ଏଇଠି କିଛି ପକାଇବା ଆମର ଧନିଆ ପତ୍ର। ଆପଣମାନେ ଚାହିଁଲେ ଏଇଠି ଚପ୍ କରିକି କିଛି ଲଙ୍କା ପକାଇ ପାରିବେ। ମୁଁ ଝିଅ ଖାଇବ ବୋଲି ଲଙ୍କା ନେଉନି, ମୁଁ ଟିକେ ଆମର ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଏଇଠି ଆମେ ନେବା ସ୍ୱାଦ ଅନୁସାରେ ଲୁଣ। ଆଉ ନେବା ଟିକେ ଗରମ ମସଲା। ବାସ୍, ୟାକୁ ଆମେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେଇଛି। ଆପଣମାନେ ଚାହିଁଲେ ଏଇଠି ଆମଚୁର ପାଉଡ଼ର ପକାଇ ପାରିବେ। ଆମର ଏଇଠି କାହାକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଆମଚୁରଟା ସ୍କିପ୍ କରିଛି। ନହେଲେ ଟିକେ ଲେମ୍ବୁ ବି ସ୍କୁଇଜ୍ କରିପାରିବେ, ତ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଏବେ ଆମେ ପରଟା ବନେଇଦେବା। ତ ଏଠି ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଏଠି ମୁଁ ମୋର ଅଟାକୁ ନେଇଯାଉଛି। ଦେଖନ୍ତୁ, ଅଟାର ଗୋଳା ଟିକେ ବଡ଼ ବଡ଼ କରିବେ। ଦେଖନ୍ତୁ, ମୁଁ ଏଠି ଟିକେ ଅଟା ନେଇଛି, ଆପଣମାନେ ଚାହିଁଲେ ତେଲ ବି ନେଇପାରିବେ। ତାକୁ ଟିକେ ଆମେ ବେଲି ଦେବା।
ଘିଅ ଗ୍ରୀସ୍ କରିଦେଉଛି। ତାପରେ ଆମେ ଏଇଠି ଆମର ରଖିଥିବା ଷ୍ଟଫିଂ ଗୁଡ଼ାକ ନେଇଯିବା। ତ ଦେଖନ୍ତୁ, ଏଇଠି ଆମର ଷ୍ଟଫିଂ ବି ହେଇଗଲା। ଏବେ ଆମେ ତାକୁ ଏମିତି କରିକି ଭଲସେ ବେଲିଦେବା। ତ ଦେଖନ୍ତୁ, ମୋର ହେଇଯାଇଛି। ଏବେ ଚାଲନ୍ତୁ ଯିବା ସେକିଦେବା। ତ ଏଠି ମୋର ତାୱା ରେଡ଼ି। ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ପଟଟାକୁ ବି ଲେଉଟେଇ ଦେବା। ଏଠି ମୁଁ ଆଉ ଗୋଟେ ବନେଇଲି, ସେଇଟା ମୋର ଟିକେ ପ୍ୟାଚ୍ ପଡ଼ିଗଲା, ଏମିତି ହୁଏ। ଏଠି ରହିଲା ଶ୍ରେୟା, ଝୁମ୍ପୁରି, ଝୁମ୍ପଡ଼ି। ଏଇଠି ରହିଲେ ବାବା। ବାବା ଯାଉଛନ୍ତି ଏବେ ଚାଲିବା ପାଇଁ। କୁଆଡ଼େ ଯାଉଛନ୍ତି? ତ ଏଠି ଦେଖନ୍ତୁ, ମୋର ଆଉ ଗୋଟେ ସାଇଡ଼୍ ବି ହେଇଗଲା। ଫ୍ଲେମ୍କୁ ସବୁବେଳେ ଲୋ ରଖିକି ହିଁ କରିବେ ପରଟା, ନହେଲେ ଜଳିଯିବ। ତ ଏଠି ହେବା ଭିତରେ ଆମେ ଆଉ ଗୋଟେ ଆମର ବେଲି ଦେବା। ଏଠି ମୁଁ ଟିକେ ଘିଅ ଦେଇକି ପରଟାକୁ ସେକି ଦେଉଛି। ଦେଖିପାରୁଥିବେ, ପୁରା ପରଟା ରେଡ଼ି ହେଇଯାଇଛି। ଏଠି ମୁଁ ଆଉ ଗୋଟେ ପରଟା ଦେଇଦେଇଛି। ଏବେ ମୁଁ ଆଉ ଗୋଟେ ବେଲି ଦେବି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ପରଟା। ଟିକେ ଘିଅ ପକେଇଦେବା। ଆପଣ ଚାହିଁଲେ ଘିଅ ଦେବେ, ତେଲ ବି ଦେଇପାରିବେ। ମୁଁ ଘିଅ ଦେଇକି ଦେଖୁଛି। ସୁନ୍ଦର ଫୁଲିଛି ପରଟା, ପୁରା କ୍ଲିୟର ହେଇକି ଗୋଟେ ଖାଇଲେ। ଏମିତି ସବୁଆଡ଼େ ବୁଲି ବୁଲି ସେକିଦେବେ। ଦେଖନ୍ତୁ, ଏଠି ଆମର ପରଟା ରେଡ଼ି।
ଆପଣମାନଙ୍କୁ ଆଜିର ଛୋଟ ବ୍ଲଗ୍ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।